ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ 6 ଓ କ୍ଲକ୍ ହେଲାଣି। ମୁଁ 5 ଓ କ୍ଲକ୍ରୁ ଉଠିଗଲିଣି। ତ ବାବା ଯିବେ ଭୁବନେଶ୍ୱର କହିକି ମୁଁ ତାଙ୍କ ପାଇଁ ବ୍ରେଡ଼୍ ସେକୁଛି। ବ୍ରେଡ଼୍ ଆଉ ଜାମ୍ ଆଉ ୱାନ୍ ବାନାନା ତାଙ୍କୁ ଦେଇଦେବି, ସେ ଟ୍ରେନ୍ରେ ଖାଇବେ। କହିଲେ କି ଏତେ ଶୀଘ୍ର ଖାଇବା ପାଇଁ ଇଚ୍ଛା ହେଉନି, ତ ମୋତେ ର୍ୟାପ୍ କରିକି ଦେଇଦିଅ। ମୁଁ କହିଲି ହଉ ଠିକ୍ ଅଛି। କହିଲି ରୁଟି ଦେବି କି? ନା, ନାଇଁ ନାଇଁ, ମୋତେ ଏମିତି ଶୁଖିଲା ଜିନିଷ ଦିଅ ଯେଉଁଟାକି ମୁଁ ଖାଇବି ଆଉ ଫିଙ୍ଗିଦେବି। ସେ ସବୁବେଳେ ହିଁ ସେମିତି କୁହନ୍ତି। ମୁଁ ରୁଟି ଦେଲେ ବି ସେ ଭଜା ତରକାରୀ କିଛି ନିଅନ୍ତିନି ବାବା। କେବଳ ମାନେ ମୁଁ କ'ଣ କରେ, ଗହମ ଚକୁଳି କରିଦିଏ, ଅଟାର ଯେଉଁ ଚକୁଳି ସେମିତି କରିଦିଅନ୍ତି। ସେ ଦୁଇଟା ରୋଲ୍ କରିକି ଦେଇଦିଏ, ସେ ଖାଇଦିଅନ୍ତି। ତା ସହିତ କିଛି ଫ୍ରୁଟ୍ସ ଦେଇଦିଏ ବାବାଙ୍କୁ। ତ ସେ କିଛି ମାନେ ଭଜା କି ଟିଫିନ୍ ବକ୍ସ ନିଅନ୍ତିନି। ଏମିତି ହିଁ ମୁଁ ଏ ସେଲୋଫିନ୍ ପେପର୍ ଦିଏ। ତ ତାଙ୍କୁ ଟିକେ ଚା କରିକି ଦେବି, ଚା ଟିକେ ପିଇବେ। ତ ମୁଁ ଏଇଠି ଚା ବସେଇ ଦେଲିଣି। ଚା ପିଇ ସାରିଲା ପରେ ବାସ୍ ଟିକେ ଚା ପିଇକି ସେ ଟିଫିନ୍ ଯେଉଁ ମୁଁ ରାପ୍ କରିଛି ତାଙ୍କ ପାଇଁ, ଯାହା ଟିଫିନ୍ ବନେଇଥାଏ ଧରିକି ଯେବେ ବି ସେ ଯାଆନ୍ତି ଭୁବନେଶ୍ୱର, ସେମିତି ହିଁ କରନ୍ତି। ସକାଳୁ ଚା ଟିକେ ପିଅନ୍ତି ହେଇକି ଯାଆନ୍ତି। Sayun, good morning. Sayan, good morning. School ଯିବୁନି? ହଁ, ଚାଲ ଉଠ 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 ଉଠ। Let's wake up. Sayan, let's wake up. ଚାଲ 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 ଚାଲ, ଲେଟ୍ ହେଲାଣି। ଓ ଲୋ ଲୋ ଲୋ, ଗୁଡ୍ ମର୍ଣ୍ଣିଂ। ତ ବାବାଙ୍କୁ ଟିଫିନ୍ ଦେଇ ସାରିଲା ପରେ ମୁଁ ସାୟନକୁ ଉଠେଇଦେଲି। ସାୟନ ଉଠିଲା, ତାକୁ ଟିକେ ବ୍ରସ୍ କରେଇବି, ପାଣି ପିଇବି। ସେ ଦିନେ ଦିନେ ଉଠିଯାଏ, ଆଉ ଦିନେ ଦିନେ ବହୁତ ନାଖରା କାଢ଼େ। ଦିନେ ଦିନେ ମାନେ ଉଠିଗଲା ପରେ ଫ୍ରି ହେଇଯାଏ ଆଉ ତା ନିଜେ ପାଣି ଟିକେ ପିଇବ, ବ୍ରସ୍ କରିବ କହିବ। ଏଠି ବହୁତ ଆଜି ଟିକେ ବେଶୀ ହଇରାଣ କରୁଛି। ଏଇଠୁ ଆସୁଛି, ସୋଫା ଉପରେ ଶୋଉଛି, ସୋଫା ଉପରୁ ଯାଇକି ବେଡ଼୍ ଉପରେ ଶୋଉଛି। ମୋତେ ନିଦ ଆସୁଛି ମାମା, ନିଦ ଆସୁଛି ମାମା ଖାଲି କହୁଛି। ତ ମୁଁ ତାକୁ ଟିକେ ତେଲ ଲଗେଇଦେବି। ତେଲ ଲଗେଇକି ତାକୁ ଛତୁଆ ଆଜି ପେଇବି। ମାନେ ଆଜି କିଛି ବନେଇନି, ବ୍ରେଡ଼୍ ଖାଇଲେ ତାପରେ ଇଏ ଗଲା ପରେ ଆମେ ସବୁ କ'ଣ ମାନେ ବ୍ରେକଫାଷ୍ଟ ବନେଇକି ଖାଇବୁ ଦେଖିବା। ତ ଏବେ ତାକୁ ତେଲ ଫେଲ ଟିକେ ଲଗେଇକି ସ୍କୁଲ ପାଇଁ ରେଡ଼ି କରିଦେବି। ଛତୁଆ ପିଇବି ଆଜି ତାକୁ। ଚାଲ ଚାଲ, ବ୍ରସ୍ କରିବା। ହେଲେ ବାବା, ବ୍ରସ୍ କରିବା। ଶୁଣେ ଶୁଣେ ଶୁଣେ, ବ୍ରସ୍ କରି ଆସିଲେ ଶୋଇବୁ ହେଲା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
କ'ଣ ହେଲା ସାୟନ, ନିଦ ଭାଙ୍ଗିଗଲା?
As you fade away.
ପିଇ ଜଲ୍ଦି ସାୟନ, ପିଇବୁ, ଟାଇମ୍ ହେଇଗଲାଣି, 7:30 ହେଇଗଲାଣି। ଆଉ 10 ମିନିଟ୍ସରେ ସାୟନ ରେଡ଼ି ହେଇଯିବ।
ରେଡ଼ି ହେଇଯିବ। ବାପା, ମୁଁ ଯାଉଛି, ସ୍କୁଲ ଯାଉଛି, bye. Good morning miss, good morning miss.
ତ ସାୟନକୁ ସ୍କୁଲକୁ ଛାଡ଼ିକି ଆସିଲା ପରେ ଆମେ ପଶିଗଲୁ ମାଛ ମାର୍କେଟରେ। କହିଲି କ'ଣ ଟିକେ ମାଛ ନେବା ଚାଲ। ଭାବୁଥିଲେ ମାଛ ନେବୁ ନା ଚିକେନ୍ ନେବୁ? ମୁଁ କହିଲି ନାଇଁ, ମାଛ ହିଁ ଟିକେ ନେବା। ସବୁ ଦେଖିଲୁ, ମାନେ ପୁରା କନଫ୍ୟୁଜ୍, କ'ଣ ଆଣିବୁ? ଚିଙ୍ଗୁଡ଼ି ଆଣିବୁ ନା ମାଛ ଆଣିବୁ ନା କଙ୍କଡ଼ା ଆଣିବୁ ନା ଚିକେନ୍ ଆଣିବୁ, କ'ଣ? ଏମିତି ସବୁ ମାଛ ମାର୍କେଟରେ ବୁଲୁ ବୁଲୁ ଆମକୁ ଗୋଟେ ବଢ଼ିଆ ମାଛଟେ ଆଜି ମିଳିଲା। ଦେଖନ୍ତୁ, ଚାଲନ୍ତୁ ଦେଖିବେ କେଉଁ ମାଛ ଆମେ କିଣିକି ଧରିକି ଆସିଲୁ। ଓହ, ବଢ଼ିଆ କଙ୍କଡ଼ା ଗୁଡ଼ା ବି ଆଜି ଥିଲେ, ବଟ୍ ଏଗୁଡ଼ା ଟିକେ ଛୋଟ ଛୋଟ କଙ୍କଡ଼ା ଥିଲା। ମୁଁ ନେକ୍ସଟ ଭାବିଛି କଙ୍କଡ଼ା ଆଣିବି। ମୋତେ ବି ଏ କଙ୍କଡ଼ା ଦେଖିକି ମୋତେ ଆଜି କଙ୍କଡ଼ା ଇଚ୍ଛା ଥିଲା, ବଟ୍ ନାଇଁ, ମାଛ ନେଇଯିବା ବୋଲି କହିଲି। ଗୋଟେ ଭଲ ମାଛ ମିଳିଲା ତ ମାଛ ଧରିକି ପଳେଇ ଆସିଲୁ।
ଏଇଟା କି ମାଛଟା?
ଏଇଟା ସୁକୁରୁ ମାଛ, ସାନ୍ଦିବାଲା ରହିବ, ବଢ଼ିଆ ଲାଗିବ। କାଟିକିରି ମୁଁ ଦେଇଦେବି।
କ'ଣ ଏଇଟା?
କଟକ କରିକି ଦେଇଦେବି।
କି ମାଛ?
ସୁକୁରୁ ମାଛ, ବଢ଼ିଆ ଲାଗିବ, କଣ୍ଟା ରହିବ, କିଛି ରହିବ।
କେତେ କିଲୋ?
ଏ ସବୁ ନେଇ 250 ଦୁଇଟା। ହଁ, ମୁଁ ଖାଇବି। ବଢ଼ିଆ ମାଛ, ଚାନ୍ଦି ମାଛ କେମିତି ସେମିତି।
ସୁଟିଂ।
ଖାଇକିରି ମୋତେ ପଇସା ଦେବୁ। କାଟିଦେବେ।
ଚିଙ୍ଗୁଡ଼ି ମାଛ କହୁଛନ୍ତି।
କାଟିଦେବି।
କେତେ ଟଙ୍କା କହ?
ଏଇଟା ସୁକୁରି ମାଛ ନାଇଁ, ସୁକୁରି।
ହଁ, 250 ଦେ।
ବେଶୀ ନେଇଗଲେ ମାଛ ସ୍ୱାଦ ଲାଗିବ ନା?
ଏଇଟା କଣ୍ଟା ନାହିଁ, ମାଛ ଭଲ ଲାଗେ। କଣ୍ଟା ନାହିଁ, ଗୋଟେ କଣ୍ଟା।
ଭାଜିଲେ ଭଲ ଲାଗେ ଏଟାକୁ ନା ତରକାରୀ?
ତରକାରୀ କର, ଚୁଲିରେ ବେସର କରିକି।
ହଁ।
ବେସର ତରକାରୀ କରିବ, ଭଲ ଲାଗେ।
ଭଲ ଲାଗୁଛି।
ସବୁ ସବୁ ଏ କି ଅଛି ବା ହାତଟା ମାଂସଟା
ଆର ଉପରେ ଚମଡ଼ାଟା ବାହାରିବ ନା କ'ଣ?
ଏଇଟା କାଢ଼ିଲି ପୁରା, ଏଇଟା କାଢ଼ି ଦେଇଛି, କାଢ଼ିକି ଏକା ଦେଇଛି। ଏଠି ଆଉ ଦୁଇଟା ଅଛି। ଏଇଟା ବାହାରିବ।
ଓହୋ, ଏଇଟା ବାହାରିବ କି?
ଏଇଟା ବାହାରିବାକୁ ନାହିଁ, ଖାଲି ଧୋଇକି ବସେଇବ। ଏ ମାଛ ସବୁଦିନ ଆଇବନି, ସବୁଦିନ ଆସିବନି। ଏବେ ବାଇଚାନ୍ସ କେମିତି ଆସିବ? ସବୁଦିନ ଆଇବନି।
କାଲି ଦେଖି ମାଛ ତଣ୍ଟି ଯାଇ ଖାଇଦେଲା ଲେଖିଲା। ଜଙ୍ଗଲ ଜଙ୍ଗଲ ମାଛ।
ତ ଆଜିର ଆମର ବ୍ରେକଫାଷ୍ଟ ହେଉଛି ମ୍ୟାଗି। ବହୁତ ଦିନ ହେଲା ମ୍ୟାଗି ଟିକେ ଖାଇନୁ, ତ ଆଜି କହିଲେ କି ମ୍ୟାଗି ଖାଇବା। ମାର ହେଲା ପଣସ ବ୍ରେକଫାଷ୍ଟ। କେମିତି ଲାଗୁଛି ମା ପଣସ?
ମିଠା।
ମିଠା, ଭାରି ମିଠା ନାଇଁ? ହଉ ଖ। କ'ଣ କରିବା କୁହ ମା, କ'ଣ ଆଜି କରିବା? ଆମେ ତ ମାଛ ଖାଇବୁ, ତମେ କ'ଣ ଖାଇବ?
ଡାଲି ଆଳୁ ଚକଟା।
ଡାଲି ଆଳୁ ଚକଟା, ଶାଗ ଭାଜି ଦେଇ।
ରବିବାର ଦିନ
ବାବା ନା କାଞ୍ଜି କରିବା କାଲି, କାଞ୍ଜି କରି। ହଉ। ହଁ। ନାଇଁ କରୁଛୁ ନା କ'ଣ କହୁଛ? ଆମେ କାଞ୍ଜି କରିବାନି? କରିବାନି କାଞ୍ଜି କାଲିକି, ଆଜି ନାଇଁ, କାଲିକି। ସିଏ ଆଜି ମାଛ ବୋଲି କହୁଛନ୍ତି, କ'ଣ ଖାଇ? ହଁ ଲୋ, ଗଛ ଲଗେଇତା। ହଉ, ଆମର ମାଛ ତରକାରୀ ମାର, ଦେଖିବା କ'ଣ କରିବା। ଆଉ ମସଲା ଦେଇକି ଭାଜି ଦେଇକି ମା, କଦଳୀଟେ ଅଛି।
ନାଇଁ, ମତେ ଭଜା ଭଜି କରିନାହାନ୍ତି କହୁଛି ପରା। ଉପରଓଳି ଆଉ ମତେ କହିନି
ଭାତ, ଆଳୁ ସିଝା, ଡାଲି, ଦହି ଅଛି। ଦହି ଖାଇବ? ହଁ ହଁ, ତମ ଫେଭରେଟ୍ ଦହି ଅଛି। ଦହି ଭାତ ଖାଇଦେବ ହେଲା। ବାସନ ଫାସନ ସବୁ ରଖିଦେଲି, ସରିଲା। ଏବେ ହବ ମାଛ ସଫା। ସୁକୁରୁ ମାଛ, ଏ ମାଛ ନାଁ ହେଲା ମା ସୁକୁରୁ ମାଛ। ମୁଁ କେବେ ଜାଣିନଥିଲି, ତାକୁ ପଚାରିଲି କି ମାଛ, ସେ କହିଲା ସୁକୁରୁ ମାଛ। ଜାଣିଛ କି ମା? ଜାଣିନ? ମା ବି ଜାଣିନାହାନ୍ତି ସୁକୁରୁ। ହଁ।
କେତେ ଦିନରେ ମାଛ ବାହାରିଲେଣି?
ହଁ, ଏ ମାଛରେ ବିଲକୁଲ କଣ୍ଟା ନାହିଁ, ସେଇଥିପାଇଁ ଏ ମାଛକୁ ଧରିକି ଆସିଲୁ।
କାଲି ମାଗେ, କାଲି ଦିଦି ଆଣିଥିଲେ ଜଙ୍ଗଲି ମାଛ, ଆଜି ଆମର ଧରିକି ଆସିଲୁ ସୁକୁରୁ ମାଛ। ଆଜି ମାର୍କେଟରେ ସମୁଦ୍ର କଙ୍କଡ଼ା ଥିଲା। ଏ କଙ୍କଡ଼ା ଥିଲା ମଲା, ଏତେ ଖାସ୍ ନାହିଁ, ବଡ଼ ନାହିଁ, ଛୋଟ ଛୋଟ, କିନ୍ତୁ ସମୁଦ୍ର କଙ୍କଡ଼ା ଥିଲା। କଳା ନାହିଁ। ଏ ଗାଲି ସେଟା କେମିତି ରଖିଦେଇଛି କ'ଣ, ମାନେ ଗୋଟେ ଟିକେ ଆଢୁଆ ଟିକେ ସେଇଟା, ଏଇଟା ପୁରା ଧଳାଟା, ସେଇଟା ଏତେ ଧଳା ନାହିଁ। ଆଉ ମୁଁ କହିଲି ଦେଖିବା କେମିତିଆ ଲାଗୁଛି ମାଛଟା କହିକି ଆଣିଲି। ମୁଁ ଏବେ ମ୍ୟାରିନେସନ୍ କରିଦେବି। ଟିଭି ଲଗେଇ ଦେଇକି ମା ବସି ପଡ଼ିଲେ। ମା ଆଜି ତ କହିଛନ୍ତି ଆଳୁ ସିଝା ଭାତ ଖାଏ, ସେ ତାଙ୍କର ଜପ କରିବା ପାଇଁ ବସି ପଡ଼ିଲେ। ବାବା ସକାଳୁ ଭୁବନେଶ୍ୱର ପଳେଇଛନ୍ତି। ତାର କ'ଣ ଗୋଟେ ଏତେ ବଡ଼ ହାଡ଼ଟେ ଅଛି। କି ମାଛଟା କେଜାଣି, ଖାଇଲେ ଜଣା ପଡ଼ିବ। କି ମାଛ ନାହିଁ, ସୁକୁରୁ ମାଛ, ବାକି ଟେଷ୍ଟଟା ଖାଇଲେ ଜଣା ପଡ଼ିବ। ମା ବସିକି ଏଠି ଜପ କରୁଛନ୍ତି, ବାକି ମୁଁ ଟିକେ ଏଇଠି ବସିକି ଏଡ଼ିଟିଂ କରିଦିଏ। ଏଡ଼ିଟିଂ ଚାଲିଥିବ, ସେପଟେ ରୋଷେଇ ଚାଲିଥିବ। ତାପରେ ଯିବି ମାଛ ବନେଇବି। ଆଉ ଟିକେ ବାକି ଅଛି ଏଡ଼ିଟିଂ, ସାରିକି ଯିବି ମାଛ ବନେଇବି। ଏଇଠି ମୋର ଆଳୁ ସିଝା ବସିଛି, ଏଇଠି ମୁଁ ମାଛ ଭାଜିବା ପାଇଁ ବସେଇଦେବି। ମାକୁ ପିନ୍ଧେଇଦେ, ମାକୁ ପିନ୍ଧେଇଦେ। ବୋଉର ଫୋନ୍ କରେ। ତ ହେଇଗଲାଣି ମାଛଟା, ବାହାର କରିଦେବି। ତ ମୁଁ ଏଥିରେ ଏବେ ଆଳୁ ଭାଜିଦେବି। ଆଜି ଆଳୁ ପକେଇକି ଝୋଳ କରିବି ମାଛକୁ। ଏଇଟା ମାଛଟା ନାଁ କ'ଣ ଭୁଲିଗଲି। ଏ ମା, ମାଛଟା ନାଁ କ'ଣ? କି ମାଛ କହୁଥିଲି କାଇଁ ମୁଁ ହେଲେ ଭୁଲିଗଲି, ମା ବି ଭୁଲି ଯାଇଛନ୍ତି ମାଛର ନାଁ କ'ଣ। ମାଛ ଭଜା ହେଇଯାଇଛି, ଆଳୁ ବି ଭାଜିବା ପାଇଁ ମୁଁ ବସେଇ ଦେଇଛି। ସାୟନକୁ ଖୋଇଦେବି, ତାପରେ ତରକାରୀ କରିବି। ଦିଦି ବନେଇଥିଲେ ଜଙ୍ଗଲି ମାଛ ଆଳୁ ଝୋଳ, ମୁଁ ବି ସେମ୍ ଆଜି ତାଙ୍କ ରେସିପିକୁ କପି କରିବି। ଏ ମାଛର ନାଁ କ'ଣ ମୁଁ ଭୁଲି ଯାଇଛି। ମାଛ ଆଉ ଆଳୁ ସେମ୍ ଝୋଳ କରିବି। ଫାଷ୍ଟ ତାକୁ ଖୋଇଦିଏ, ଖୋଇ ଦେଇକି ଆସେ।
ମୁଁ ଏଠି ସବୁ ମସଲା ପାଇଁ ଯୋଗାଡ଼ କରିଦେଇଛି। ରସୁଣ, ଟମାଟୋ, ପିଆଜ ସବୁ ଧୋଇକି ରଖିଦେଇଛି, ଅଦା ଆଉ ଯାହା ଗରମ। ହଁ, ଚାଲ ଖୋଇଦେବି ତାକୁ, ଭୋକ ଲାଗିଲାଣି। ଆଉ ଯାହା ଗରମ ମସଲା, ହଁ, ପଖାଳ ହାମ, ସେ ପଖାଳ ହାମ ଖାଇବ। ଆଉ ବାକି ଯାହା ଗରମ ମସଲା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିବି। ତ ତାପରେ ବସେଇବି ଝୋଳ। କ'ଣ କ'ଣ ସାୟନ ଟିକେ ଦେଖେଇବ, ଗୁଡ୍ ମର୍ଣ୍ଣିଂ କହିଦେବୁ ହେଲା। ହଁ, ଓହୋ, ସେ ଜେସିବିଟାକୁ ସେ 50 ଥର ଦେଖେଇବ, ଟ୍ରାକ୍ଟରଟା, ସରି। ହଉ, ଚାଲ ଚାଲ, ଖୋଇଦେବି, ଚଲ ପଖାଳ ହାମ। ଆଳୁଟା ତାର ଭାଜି ହଉ, ମୁଁ ଖୋଇ ଦେଇକି ଆସେ। ମା, ତ ମୋର ମାଛ ଭଜା, ଆଳୁ ଭଜା ହେଇସାରିଲାଣି। ଏବେ ତରକାରୀ ବସେଇଦେବି, ମାଛ ତରକାରୀ। ପତ୍ର ପକେଇଦେବି, ତାପରେ ପିଆଜ ପକେଇଦେବି। ତ ଦିଦି କାଲି କରିଥିଲେ ଜଳନ୍ଦ ମାଛ। ମୁଁ ତାକୁ ଜଙ୍ଗଲୀ ମାଛ ଜଙ୍ଗଲୀ ମାଛ କହୁଛି, କିନ୍ତୁ ସେଇଟା ଜଳନ୍ଦ କ'ଣ ମାଛ। ତ ସେମ୍ ରେସିପିରେ ଆଜି ମୁଁ ବନେଇବି ମୋ ମାଛ। ଏଇଟା କି ମାଛଟା ମା? ମନେ ପଡ଼ୁନି ମୋର, କହୁନ। ମୋର ତ ମନେ ପଡ଼ୁନି। ଆଉ ମୁଁ ଆଳୁ ଗୁଡ଼ା ବି ଏଥିରେ ପକେଇଦେବି, ଆଉ ଟିକେ ଭାଜି ହେବ। ଟାଇମ୍କୁ ଖୋଉଥିଲି ତ ବନ୍ଦ କରିଦେଇ ପଳେଇଥିଲି। ତ ଏଇଥିରେ ଆଉ ଟିକେ ଭାଜି ହେଇଯିବ। ମୁଁ ଏଥର ମସଲା ପକେଇଦେବି। ତ ମୁଁ ମସଲାରେ ଅଦା, ରସୁଣ, ପିଆଜ, ଧନିଆ, ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ମିକ୍ସ କରି ବାଟିଛି। ଟମାଟୋ ବି ଏଥିରେ ଗୋଟେ ବାଟିଛି। ଶୁଖିଲା ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ପକେଇଦେଲି। ଏବେ ଭାଜିବି। ମସଲାଟା ମୋର ପୁରା ଭାଜି ହେଉଛି। ଆଳୁଟା ସିଝିଲା ପର୍ଯ୍ୟନ୍ତ ଭାଜିବି ମସଲା। ମସଲା ଭାଜୁ ଭାଜୁ ଆଳୁଟା ବି ଏଥିରେ ସିଝିଯିବ। ଆଉ ଟିକେ ପାଛ, ଆଉ ଟିକେ ମସଲାଟା ଭାଜି ହେବ। ତ ଏଇଠି ପୁରା ମୋ ମସଲା ଭାଜି ହେଇଗଲାଣି। ଏଥର ମୁଁ ଆକୁ ପାଣି ଦେଇଦେବି। ତ ଏଥର ମୁଁ ପାଣିଟା ଏଥିରେ ଗରମ କରିଦେଇଥିଲି, ସେ ପାଣିଟାକୁ ଦେଇଦେବି। ପାଣିଟା ତ ପାଣି ମୁଁ ଦେଇଦେଲି। ପାଣି ଫୁଟିଲେ ଏଥିରେ ମୁଁ ମାଛ ପକେଇବି। ପାଣିଟା ଫୁଟୁ। ହଁ, ତ ମୋ ଝୋଳ ଫୁଟିଗଲାଣି, ମୁଁ ଏଥର ମାଛ ପକେଇଦେବି। ମାଛଟା ଏଇଠି ମୋର ଫୁଟିଗଲାଣି, ପ୍ରାୟ ମାଛ ହେଇଗଲାଣି। ଟକ୍କର ମକର ହେଇକି ମାଛ ହେଇଗଲାଣି। ଖାଇବାକୁ ଦେଇଦେବି ଯାଉଛି। ତ ମୁଁ ମମି ପାଇଁ ଏଠି ତରକାରୀ ବାଢ଼ିଦେବି। ପକେଇଦେଲି ଏଠି। ଗୋଳେଇ ଖ, ଭଲ ଲାଗିବ। ତାତୁଛି ନା ପୁରା। ଆଳୁ ଝୋଳ, ଆଳୁ ସୁକୁରୁ ମାଛ ଝୋଳ। ଦେଖ, ଖାଇକି ଦେଖ କ'ଣ ଲାଗୁଛି। କେମିତି ହେଇଛି ଶୁକୁରି ମାଛ ତରକାରୀ? ହଁ।
ବଢ଼ିଆ ହେଇଛି ମାଛଟା, ବହୁତ ଟେଷ୍ଟ ଅଛି। ମୁଁ ଆଣିକି ଭାବୁଛି ଆଜି ବହୁତ ଭଲ କରୁଛି ମାଛଟା। ରିଏଲି ଟେଷ୍ଟ ଅଛି। ଦୁଇଥର ଭାତ ଖାଇସାରିଲିଣି। ଚିକେନ ଖାଇବା ଭଲ ଅଛି, କଣ୍ଟା କଣ୍ଟା ହାର୍ଡ ଯୋଉ କଣ୍ଟା ଯାହା ବାହାରୁଛି।
କଣ୍ଟା ନାହିଁ। ଭଲ। ସାୟନ ପଖାଳ ଖାଇଲା, ସେ କହିଲା ମୋତେ ପଖାଳ ଦିଅ ଏଲି କହୁଥିଲି।
ମାଛଟାରେ କଣ୍ଟା ନାହିଁ, ବିନା କଣ୍ଟା ବାଲା ମାଛ ନା କି? ଆଉ ଗୋଟେ ପିସ୍ଟେ ଦେବି କି?
ପ୍ରକୃତରେ ବହୁତ ଟେଷ୍ଟ ଅଛି କଙ୍କଡ଼ା ଆଉ ଚିକେନର ମିକ୍ସିଂଟା।
କଙ୍କଡ଼ା ଆଉ ଚିକେନର ମିକ୍ସିଂ ଭଳି ଟେଷ୍ଟ ନାଇଁ?
ବେଳେ ବେଳେ କଙ୍କଡ଼ା ଭଳିଆ ଲାଗୁଛି, ବେଳେ ବେଳେ ଚିକେନ ଭଳିଆ ଲାଗୁଛି।
ଦିଦିର ରେସିପିଟାକୁ ପୁରା କପି କରିଦେଇଛି।
ଜୁସ୍ଟା ବି ଭଲ ଲାଗୁଛି, ମାଛର ପାଇଁ ବେଶୀ ବେଶୀ ଭଲ। ମୁଁ ମାଛଟା କେବେ ଖାଇନଥିଲି।
ହଁ, ମୁଁ ବି କେବେ ଦେଖିନଥିଲି ଏଇଭଳିଆ ମାଛ।
ମୁଁ ଖାଲି କାର୍ଟୁନ ନେଟୱାର୍କରେ ଦେଖିବାର ମାଛ।
କାର୍ଟୁନ ନେଟୱାର୍କ ଭଳି ମାଛ। ସାୟନ ବାବୁ, ଆଜି ଫିସ୍ କରି ଟେଷ୍ଟି ଲାଗିଲା? କାଇଁ ଏଠି ଦେଖିଲୁ।
ନିଅ। କଣ୍ଟାଟା ବି ଦେଖ ତାର।
ଚୋବି ହେଇଯାଉଛି, ସ୍ମୁଥ। ମୁଁ ସାୟନକୁ ଖୋଉଥିଲି ନା ମୁଁ।
ପୁରା ସ୍ମୁଥ ସ୍ମୁଥ କଣ୍ଟା, ଏଟା କିଛି ହାର୍ମ କରିବନି। ଏଇଟା ଦେଖ, ଏଇଟା ଦେଖିଲେ ସେ କଙ୍କଡ଼ାର ସେ ଯୋଉ ଉପର ଏଇ ଖାଇଲା ଭଲ ଲାଗୁଛି। ଏଇ ଚିକେନ ଏଇଟାକୁ ଖାଇବା ମାନେ ପୁରା ଚିକେନ ଆଉ ଏଇଟା ଗୋଟେ
ଏ ବୋନ୍ ଭଳିଆ ଏଟା କ'ଣ? ଏ ମୁଁ ମାଛ ଭାଜିଲା ବେଳୁ।
ହାଡ଼ ଅଛି। Actually. ବହୁତ ଟେଷ୍ଟ ଅଛି ମାଛଟା, ବହୁତ ଟେଷ୍ଟ ଅଛି।
ପ୍ରାଇସ୍ ବି ଭଲ ଥିଲା ନାଇଁ କି?
ଟ୍ରାଏ କରନ୍ତୁ ସମସ୍ତେ, ବଢ଼ିଆ ଲାଗିବ ମାଛ।
କି ମାଛ? ସୁକୁରୁ ମାଛ। ଏ ସୁକୁରୁ ମାଛଟା ଟ୍ରାଏ କରନ୍ତୁ, ସମସ୍ତେ ଆଣିବେ। ଏଇଟା ବେଳେ ବେଳେ ଆସେ, ସବୁଦିନ ଆସେନି ନା ମାର୍କେଟକୁ, ସେ କହିଲା ନା।
ଦେଖ, ଏଇ ହାଡ଼ଟା ବି ଦେଖ, ଆଉ ଚିକେନ ଗୋଡ଼ ଭଳିଆ ଅଛି ମାନେ ଚୋବେଇଲେ ବି ଟେଷ୍ଟ ଲାଗୁଛି।
ହଁ, ସେ ମାଛଟା ଆଣନ୍ତୁ, ଟ୍ରାଏ କରନ୍ତୁ ଯଦି ମାର୍କେଟରେ ମିଳିବ।
ବ୍ରହ୍ମପୁରରେ ତ ମିଳିବ ଭାବୁଛି, ଯାଆନ୍ତୁ, ଗୋଟେ ବର୍ଷ 2 ବର୍ଷ ଥରେ ଆସୁଛୁ ଏଇଟା।
ହଁ, ବର୍ଷ 2 ବର୍ଷ ସେମିତି ଆଜି ମୁଁ ମିଳିଗଲା, ସବୁଦିନ ମିଳୁଛି କି? ଆମେ ଯେତେବେଳେ ଦେଖିବା ଆଣିବା ନା।
ବହୁତ ଟେଷ୍ଟ ଅଛି ସମୁଦ୍ର ମାଛଟା।
ଆଉ ଖାଇଦିଅ ଜଲ୍ଦି ଜଲ୍ଦି। ତମେ ଖାଇସାର, ମୁଁ ଖାଇବି, ମୋର ଟିକେ କାମ ଅଛି, ସାରିକି ଖାଇବି। ମମି ବି ସେଇଠି ବସିକି ଖାଉଛନ୍ତି। ସବୁ ଭାତ ଅଛି, ସାୟନର ଭାତ ଅଛି, ତ ମୁଁ ଏଇଥିରେ ଧରି ପଳେଇ ଆସିଲି। ସତରେ ଚିକେନ ଭଳିଆ ଲାଗୁଛି, ସତରେ ପୁରା ଚିକେନ ଝୋଳ ଭଳିଆ ଲାଗୁଛି ନାଇଁ କି?
ମାଛଟା ଆକ୍ଚୁଆଲି ବହୁତ ଟେଷ୍ଟ ଅଛି।
ଦିଦି କହିଲେ କି ସମୁଦ୍ର ମାଛଟା ଭଲ ଲାଗୁଛି ଏମିତି ତରକାରୀ କଲେ। ରୋହି ଭାକୁର ମାଛ ବି ଏମିତି ହଉଛି ତରକାରୀ, ବଟ୍ ତାର ଟିକେ ବେସର କଲେ ସେଇଟା ଟିକେ ଭଲ ଲାଗୁଛି ନାଇଁ କି?
ତାର ଚିକେନ ବିରିୟାନୀ ବାହାରୁଛି ଦେଖୁନା। ଚିକେନ ବିରିୟାନୀ ପୁରା ପିସ୍ ପିସ୍ ବାହାରୁଛି।
ବହୁତ ବଢ଼ିଆ।
ସୋନୁର ଗୋଟେ ପିସ୍ ଖାଇସାରିଲିଣି।
ଖାଅ।
ମାଛ ଭଳିଆ ଲାଗୁନି।
ମୋର ହାତଟା ଦେଇଦେଲ।
କଣ ଦେଇଦେଲି?
ମୁଣ୍ଡଟା ବି ପୁରା ସଫ୍ଟ ଅଛି।
ପୁରା ମୁଣ୍ଡଟା।
ନାଇଁ?
ତାର
ବହୁତ ସଫ୍ଟ।
ଚିକେନ।
ମୁଁ କହିଲି ମୁଁ ଟିକେ ପଛରେ ଖାଇବି, କାହିଁକିନା ମମି ଖାଇସାରିବେ ଯଦି ତାଙ୍କର ଅଇଁଠା ଫଇଁଠା ବାହାର କରିଦେବି। ମମି ଆଉ ଟିକେ ଖାଉଛନ୍ତି। ହଁ, ଖାଇ ଖାଇଗଲା ହେଇଗଲା, ଗୋଟେ ଖାଇସାରିଲା। ମମି କହୁଛନ୍ତି ମୁଁ ଖାଇସାରିଲି, ଯାଉଛି ରୁହ। ମୁଣ୍ଡଟା ଆଗେ ଖାଇଥାନ୍ତ ନା ମମି, ବଢ଼ିଆ ଲାଗୁଛି, ସଫ୍ଟ ନାଇଁ କି? ମମି ମୁଣ୍ଡ ଖାଇପାରିବେନି କହିକି ମୁଁ ତାକୁ ଦେଲିନି। ମୁଣ୍ଡଟା ବି ଏତେ ସଫ୍ଟ ଲାଗୁଛି, ଚିକେନ ବି ଆହୁରି ତା ବୋନ୍ ଗୁଡ଼ା ସଫ୍ଟ। ଆମେ ଭାବୁଥିଲୁ ଆଣିବୁ ନା ଆଣିବୁନୁ, ଆଣିବୁ ନା ଆଣିବୁନୁ, ଚିଙ୍ଗୁଡ଼ି ଆଣିଦେବା କି ଇଏ କହୁଥିଲେ। ହଁ, ଚାଲ ଚିଙ୍ଗୁଡ଼ି ନେଇଯିବା। ମୁଁ କହିଲି ବେଶୀ ଆଇଁଷିଆ ଗନ୍ଧ ହବ ମାଛଟା।
ନା, କିଛି ହଉନି, ବାସ୍ନା ହଉଛି।
ବହୁତ ମାନେ ସତରେ ବହୁତ ହିଁ ଟେଷ୍ଟ ଅଛି। ଖାଉନ, ଖାଅ।
ଆଉ ଖାଇବିନି, ମୋର ହେଇଗଲା।
ଆହୁରି ଅଛି।
ମାଛ ନାଁ ହେଲା ସୁକୁରୁ ମାଛ।
ସୁକୁରୁ ମାଛ। ଯୋଉଠି ଯାହାକୁ ବି ଆପଣମାନଙ୍କୁ ଯାହାକୁ ମିଳିବ, ଏଟା ଆଣିକି ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି।
ଭାବୁଛି ଆକୁ ଭାଜିଲେ ଭଲ ଲାଗିବ। ସମୁଦ୍ର ମାଛ ନା, ତନ୍ଦୁରୀ ଭଳିଆ କରିକି ଭାଜିଲେ ଭଲ ଲାଗିବ।
ନାଇଁ।
ଏଇଟା ମାଛ କରିକି ନା।
ବଡ଼ ମାଛଟା।
ବାରବିକ୍ୟୁ କଲେ ଆଉ ବଢ଼ିଆ ଲାଗିବ।
ଏତେ ସଫ୍ଟ ମାଛଟା ଖାଇନ? ଭିତରକୁ ଗଲା ପୁରା।
ଝାଡ଼ି ଦିଅ, ଝାଡ଼ିକି ପକେଇ ଦିଅ, ନହେଲେ ସବୁ ଯା। ହଁ, ସୋ ଫ୍ରେଣ୍ଡସ୍, ଦିଦି ଏଇଠି ପୁରା ପେପର୍ ଫେପର୍ ପକେଇକି ସବୁ ଚିକଣ କରିଦେଲେ। ଆଉ ବାକି ଯାହା ପ୍ରେସର୍ କୁକର୍ ରୋଷେଇ ହେଇଛି, ସେଇଟା ଏଇଠି ରହିବ, ତାର ବ୍ଲାଙ୍କ ସ୍ପେସ୍ ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye.